ପୁଅ, ଶୁଣିଲ, ଏ ଯୋଉ ବିଜନେସ ମ୍ୟାନ ରାଜୁ ବାବୁ, ତାଙ୍କ ଘରଟା କୋଉଠି କହିପାରିବ କି?
ସେଇପଟ ସାଇଡର ପ୍ରଥମ ବିଲ୍ଡିଂଟା।
ଆଜ୍ଞା, ନମସ୍କାର।
ଆରେ ନମସ୍କାର, ନମସ୍କାର, ବସନ୍ତୁ ବସନ୍ତୁ।
ସାର୍, ନମସ୍କାର।
ବସନ୍ତୁ ବସନ୍ତୁ। ଆପଣଙ୍କ ନାଁ ଆଗରୁ ଶୁଣିଥିଲି, ହେଲେ କେବେ ଦେଖା ହେଇନଥିଲା। ଯାହା ହଉ, ଆଜି ଆପଣଙ୍କ ସାଥିରେ ଦେଖା ହେଇଗଲା।
ସମସ୍ତେ ଜାଣନ୍ତି ଏ ସହରରେ ଗୋଟେ ମୁଁ ବଡ ବିଜନେସମ୍ୟାନ, ହେଲେ କଳା ପ୍ରତି ମୋର ଟିକେ ଆଗ୍ରହ ଅଛି।
ସେଇଟା ତ ମୁଁ ଆପଣଙ୍କ ଗେଟଅପରୁ ଜାଣିପାରୁଛି।
ବୁଝିଲେ ସାର୍, ମୋ ପୁଅ ଲଳିତ, ତାର କଳା ପ୍ରତି ବହୁତ ଆଗ୍ରହ, ହେଲେ ଭଲ ମାଷ୍ଟରଟିଏ ମିଳୁନାହିଁ।
ଆରେ, ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଆଗ୍ରହ ଅଛି ମାନେ ସିଏ ଗୋଟେ ଭଲ କଣ୍ଠଶିଳ୍ପୀଟେ ହବ।
ଆରେ ବାପା ଲଳିତ।
ଆଜ୍ଞା ବାପା।
ଗୋଟେ ଗୀତ ଗାଇ ସାରଙ୍କୁ ଶୁଣେଇଦେଲୁ।
ବାପା, ଲାଜ ଲାଗୁଛି।
ଆରେ ବାପା ଲଳିତ, ଲାଜ କଣ କରୁଛ? ଗୋଟେ ସ୍ୱରରେ ଗୀତଟିଏ ଗାଅ।
ବୁଝିଲେ ସାର୍, ଏଇଥିପାଇଁ ସେ ଗୀତ ଗାଉନି, ଆପଣଙ୍କ ପୂର୍ବରୁ ସାତଟା ମାଷ୍ଟର ପଳେଇଗଲେ।
ଆରେ ବାବା ଲଳିତ, ଗୋଟେ ଗୀତଟିଏ ତ ଗାଅ, ଶୁଣିବା କେମିତିଆ କଣ୍ଠ ଅଛି।
ହଉ ସାର୍, ମୁଁ ଗୋଟେ ଗୀତ ଟିକେ ଶୁଣଉଛି। ଆ।
ଆହୁରି ଉଠାଅ।
ଆ।
ଆହୁରି ଉଠାଅ।
ଆ।
ଆହୁରି ଉଠାଅ।
ଆ।
ଆହୁରି ଉଠାଅ।
ଆ।
ଆରେ ରେ ରେ, କଣ ହେଲା, କଣ ହେଲା?
ଆରେ ଆରେ, ଭୟ କରନ୍ତୁନି, ତାର ଗାଇବାଠୁ ଭାବନାଟା ବେଶୀ ହେଇଯାଉଛି। ବୁଝିଲେ ସାର୍, ସେ କଳାଟାକୁ ପୁରା ଭିତରକୁ ନେଇଯାଉଛି, ହେଲେ କଣ ହବ, ବେଳେ ବେଳେ ଅଚେତ ହେଇ ପଡୁଛି। କିଛି ସମୟ ପରେ ପୁଣି ତା ଚେତା ଫେରି ଆସିବ।
ଆଉ ଡାକ୍ତରଖାନା ନବାକୁ ପଡିବନି ତ?
ଏମିତି କିଛି ଦିନ ତଳେ ଗୀତ ଗାଉ ଗାଉ ଏମିତି ରାହା ରଖିଦେଲା ଯେ ତାକୁ ଡାକ୍ତରଖାନା ନେବାକୁ ପଡିଲା।
ଆରେ, ତମ ପୁଅ ଗୀତ ଶିଖିବା ପାଇଁ ହେଲେ ଖାଲି ମାଷ୍ଟରଟେ ଦରକାର ନୁହଁ, ତା ପାଇଁ ଗୋଟେ ଡକ୍ଟରଟେ ବି ଦରକାର।
ସେମିତି କିଛି ନୁହେଁ, ଏ ଗାଁ ବାଲା ଜାଣନ୍ତି ମୋ ପୁଅ କେମିତି ଗୀତ ଗାଏ।
ହୁଁ, ସେ କଥା ଆପଣ କଣ କହିବେ, ମୁଁ ତ ନିଜେ ଜାଣିପାରୁଛି।
ମୋ ପୁଅ ଯଦି ହିଡ଼ ଉପରେ ଠିଆ ହେଇ ଗୋଟେ ଗୀତଟା ଗାଇଦବ ନା, ସେ କିଆରି ପୁରା ଗାଈ ଗୋରୁ ଫସଲ ଖିଆ ଭୁଲିଯିବେ, ଚାଟକା ହେଇକି ତା ଗୀତକୁ ଶୁଣୁଥିବେ।
ଗୀତ ଶୁଣୁଥିବେ ନା ଭୟରେ କିଏ ତା ପାଖକୁ ଆସୁନଥିବେ?
କଣ ଆପଣ କହିବାକୁ ଚାହାନ୍ତି?
ମାନେ ଏତେ ସୁନ୍ଦର କଣ୍ଠଶିଳ୍ପୀକୁ ପାଖରେ ପାଇକି ପୁରା ବିମୋହିତ ହେଇଯାଉଥିବେ ଆଉ।
ହଁ, ଏମିତି କହି ଆମକୁ କାହିଁ ନିନ୍ଦିତ କରୁଛନ୍ତି? ଆମର କଳା ପ୍ରତି ସମସ୍ତଙ୍କର ଆଗ୍ରହ ଅଛି।
ଆଗ୍ରହ କରିବାଟା ଅତି ସହଜ, କିନ୍ତୁ ଆପଣେଇ ନବା ଅତି ସହଜ ନୁହେଁ।
ଆପଣ କଣ କହିବାକୁ ଚାହାନ୍ତି? ତାହେଲେ ମୋ ପୁଅ କଣ ଗୀତ ଆସୁନି?
କିଏ କହିଲା ତମ ପୁଅକୁ ଗୀତ ଆସୁନି? ତମ ପୁଅ ଗୀତ ଶୁଣିକି ଯିଏ ଯାଇଥିବ, ରାତି ସାରା ଖାଲି ଚମକିକି ଉଠୁଥିବ।
ମୋ ପୁଅର ଗୀତ ଶୁଣିକି ଚମକି ଉଠିବେ କାହିଁକି?
କାହିଁକି ନା ଆପଣଙ୍କ ପୁଅ କଣ୍ଠରେ ସେତିକି ଦମ ଅଛି।
ଦେଖିଲେ ସାର୍, ମୋ ପୁଅର ଚେତା ଫେରି ଆସିଲା।
ସାର୍, ମୁଁ ଆଉ ଗୋଟେ ସ୍ୱର ପକେଇବି?
ନା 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 ନା, ତମେ ଆଉ ସେ ଭୁଲ କରନି। ତମ ସ୍ୱରରେ ବିପଦ ଲାଗି ରହିଛି।
ସାର୍, ମୋ ପୁଅ ସ୍ୱରରେ ବିପଦ ଲାଗି ରହିଛି କାହିଁକି?
କାହିଁକି ନା ସେ ସ୍ୱର ପକଉ ପକଉ ତା ସ୍ୱର ଯଦି ଜୀବନ ସାରା ନ ଫେରେ, ତାହେଲେ ତ ମୁଁ ମର୍ଡର କେସରେ ଫସିଯିବି।
କଣ କହିଲେ ସାର୍? ମୋ ପୁଅ କଣ ଜୀବନ ସାରା ଗୀତ ଶିଖିପାରିବନି?
ବାପା, କଣ ମୁଁ ଗୀତ ଶିଖି ପାରିବିନି? କେମିତି ସାର୍ ଆଣୁଛନ୍ତି, ମତେ କେହି ଶିଖଉନାହାନ୍ତି।
ପୁଅ ଲଳିତ, ତୁ ଧୈର୍ଯ୍ୟହରା ହବାର ନାହିଁ, ତୁ ଗୀତ ନିଶ୍ଚୟ ଶିଖିବୁ।
ତମ ପୁଅ ଗୀତ ଶିଖିବ ଯେ, କିନ୍ତୁ ତମକୁ କୋର୍ଟ ପେପରରେ ସାଇନ କରିବାକୁ ପଡିବ।
ହେଲେ କାହିଁକି?
କାହିଁକି ନା ତମ ପୁଅ ସ୍ୱର ପକଉ ପକଉ ସେ ସ୍ୱର ଯଦି ଜୀବନ ସାରା ନ ଫେରେ, ତାହେଲେ ମୁଁ ଦାୟୀ ନୁହେଁ। ପୁଅ କହିଲ ଚାଉଳ।
ଚାଉଳ।
ପୁଅ କହିଲ ନେଉଳ।
ନେଉଳ।
ପୁଅ କହିଲ ଦେଉଳ।
ଦେଉଳ।
ଆପଣଙ୍କ ପୁଅ ଚାଉଳ, ନେଉଳ, ଦେଉଳ କହିପାରୁନି, ସିଏ କଣ ଗୀତ ଶିଖିବ ହେ?
ଆପଣ ଯାଆନ୍ତୁ, ଆମେ ଏମିତି କେତେ ମାଷ୍ଟର ଦେଖିଛୁ।
ଯ ହେ, ମୁଁ ବି ଏମିତି କେତେ ପିଲାଙ୍କୁ ଗୀତ ଶିଖେଇକି ଆସିଛି। ଇଏ କି ପିଲା ହେ?
ଯାଆନ୍ତୁ ଯାଆନ୍ତୁ, ବେଶୀ କୁହନ୍ତୁନି, ଯାଆନ୍ତୁ।
ଯ ହେ, ମୁଁ ବି ଏମିତି କେତେ ପିଲାଙ୍କୁ ଶିଖେଇକି ଆସିଛି।
ଯାଆନ୍ତୁ, ଯାଆନ୍ତୁ, ବେଶୀ କୁହନ୍ତୁନି, ଯାଆନ୍ତୁ।
ଯ, ଯ, ଯ।
ଯାଆନ୍ତୁ, ଏମିତି କେତେ ମାଷ୍ଟର ଦେଖିଛୁ ଆମେ।
ବାପା, କଣ ମୁଁ ଗୀତ ଶିଖି ପାରିବିନି? କୋଉ ସାର୍ ବି ମୋ କଳାକୁ ବୁଝି ପାରୁନାହାନ୍ତି।
ତୁ ପୁଅ ବ୍ୟସ୍ତ ହନା, ତୋର ଗୀତ ଶିଖିବାର ଆଗ୍ରହ ଅଛି। ତୋ ପାଇଁ ଯେତେ ମାଷ୍ଟର ଦରକାର ମୁଁ ଆଣିବି। 8ଟା ଆଣିବି, 28ଟା ଆଣିବି, 2800 ଆଣିବି। ତୁ ଜାଣିଛୁ, ଏଇ ଗାଁରେ ମୁଁ ଗୋଟେ ଜମିଦାର, ମୁଁ ଯାହା କହେ ସେୟା ହୁଏ। ତୁ ସାମାନ୍ୟ ଗୀତ ଶିଖି ପାରିବୁନି? ଏତେ ଧୈର୍ଯ୍ୟହରା ହଉଛୁ କାହିଁକି? ବାପା ଲଳିତ, ତତେ ଗୀତ ଗାଇ ଶୁଣେଇଲୁ। ତୁ ଯଦି ଗୀତ ଗାଇ ମୋ ଆଗରେ ପାସ୍ କରିଦେଲୁ ନା, ଏଇ ଜନସାଧାରଣ ଆଗରେ କେବେ ଫେଲ ମାରିବୁନି।
ମାର୍ଚ୍ଚ ଝିଅଟା ପିଟି ହେଲା ରେ, ମେଟ୍ରୁ ମାର୍କା ଝିଅଟା ମାନା ପିଟି ହେଲା ରେ, ଆଖିକି ନିଦ ଉଡ଼େଇ ନେଲା, ଅତ ଗଲା ମତ ଗଲା ରେ, ଛାତି ହିତା ରଗଡ଼ିଦେଲା ରେ।
ବାପା ଲଳିତ, ତୋର କି ସୁମଧୁର କଣ୍ଠ! ତୁ ନିଶ୍ଚୟ ଗୀତରେ ଫାଷ୍ଟ ହେଇପାରିବୁ। ଏଇ ଜନସାଧାରଣ ଜାଣିପାରୁନାହାନ୍ତି ତୋ ଗଭୀର ଭିତରେ ଏତେ ବଡ ଜ୍ଞାନ ଲୁଚି ରହିଛି। କଣ ଗାଇଲୁ ମ ତୁ! ଯୋଉ ପ୍ରକାର ଗାଇଲୁ, ତୁ ଯଦି ମେଲୋଡି ପେଣ୍ଡାଲ ଉପରେ ଗୀତଟିଏ ଗାଇଦବୁ, ପୁରା ଯାତ୍ରା ଜଗତ ବନ୍ଦ ହେଇଯିବ।